ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ। ଆପଣମାନଙ୍କ ମନକୁ ଟିକେ ଫ୍ରେଶ୍ କରିବା ପାଇଁ ମୋର ଗୋଟେ ଛୋଟିଆ କାର୍ଯ୍ୟକ୍ରମ, ଆସ ଆମେ କବିତା ପଢ଼ିବା। ଦେଖନ୍ତୁ।
ଆଜିର କବିତା କିଛି ମନର କଥା। ସତ କହିବାକୁ ଗଲେ ସେଦିନ ଓ ଆଜି ଭିତରେ ଅନେକ ବ୍ୟବଧାନ। କଳ୍ପନା ବି କ୍ଳାନ୍ତ ଦୂରତ୍ୱ ମାପିବାରେ। ସତ କହିବାକୁ ଗଲେ ସେଦିନ ଓ ଆଜି ଭିତରେ ଅନେକ ବ୍ୟବଧାନ। କଳ୍ପନା ବି କ୍ଳାନ୍ତ ଦୂରତ୍ୱ ମାପିବାରେ। ଅତୀତର କଳାପଟାରେ ଲେଖାଥିବା ଧଳା ଅକ୍ଷର ଗୁଡ଼ାକ ଝାପ୍ସା ଝାପ୍ସା ଦିଶୁଛି ଆଜିର ବୟସ୍କ ଆଖିରେ। ଅତୀତର କଳାପଟାରେ ଲେଖାଯାଇଥିବା ଧଳା ଅକ୍ଷର ଗୁଡ଼ାକ ଝାପ୍ସା ଝାପ୍ସା ଦିଶୁଛି ଆଜିର ବୟସ୍କ ଆଖିରେ। ଗୋଟାଏ ପଟରେ ବିଶ୍ୱାସର ନଈ କୂଳ ଲଙ୍ଘିଯାଏ, ଅନ୍ୟ ପଟରେ ସ୍ୱାର୍ଥ ପାଇଁ ଆତ୍ମୀୟତା ମଥା ପିଟେ। ଗୋଟାଏ ପଟରେ ବିଶ୍ୱାସର ନଈ କୂଳ ଲଙ୍ଘିଯାଏ, ଅନ୍ୟ ପଟରେ ସ୍ୱାର୍ଥ ପାଇଁ ଆତ୍ମୀୟତା ମଥା ପିଟେ। ଭୁଲ ହୋଇଯାଏ ଜୀବନର ବୀଜଗଣିତ, ଭୁଲ ହୋଇଯାଏ ଜୀବନର ବୀଜଗଣିତ। ଜୀବନ ପରିଧି ଭିତରେ ଅବିଶ୍ୱାସର ବର୍ଷା। ନିଜର ନିଜର ଲାଗୁଥିବା ପରିଚିତ ମୁହଁ ଗୁଡ଼ାକ ଝୁଣି ପକାନ୍ତି ଟିକେ ନଇଁ ପଡ଼ିଲେ। ଜୀବନ ପରିଧି ଭିତରେ ଅବିଶ୍ୱାସର ବର୍ଷା। ନିଜର ନିଜର ଲାଗୁଥିବା ପରିଚିତ ମୁହଁ ଗୁଡ଼ାକ ଝୁଣି ପକାନ୍ତି ଟିକେ ନଇଁ ପଡ଼ିଲେ। ମାନବିକତାର ମୂଲ୍ୟବୋଧ ବନ୍ଧା ପଡ଼ିଛି ସ୍ୱାର୍ଥ ପାଖରେ। ମାନବିକତାର ମୂଲ୍ୟବୋଧ ବନ୍ଧା ପଡ଼ିଛି ସ୍ୱାର୍ଥ ପାଖରେ। ସତ କହିବାକୁ ଡର ଲାଗେ, ହାତେ ମାପି ଚାଖଣ୍ଡେ ଚାଲିଲେ ବି ଝୁଣ୍ଟି ପଡ଼ିବାର ଭୟ। ସତ କହିବାକୁ ଡର ଲାଗେ, ହାତେ ମାପି ଚାଖଣ୍ଡେ ଚାଲିଲେ ବି ଝୁଣ୍ଟି ପଡ଼ିବାର ଭୟ। ଆଜି ସମୟ, ବୟସ ସବୁ ବଦଳି ଯାଇଛି, ସତ୍ୟ ଉପରେ ଅସତ୍ୟର ବିଜୟ। ଆଜି ସମୟ, ବୟସ ସବୁ ବଦଳି ଯାଇଛି, ସତ୍ୟ ଉପରେ ଅସତ୍ୟର ବିଜୟ। ଧନ୍ୟବାଦ।